ନମସ୍କାର, ଜୟ ଜଗନ୍ନାଥ। ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣିବା କି? ଏମିତି ଗୋଟେ ଗୀତ ଆଉ ଗୋଟେ ଆଲବମ୍ ଯେଉଁଟାକି ବହୁତ ମାତ୍ରାରେ ପରିଚିତ। ଆପଣ ଯଦି ଗୀତଟି ଶୁଣି ନାହାନ୍ତି, ମୁଁ ନିଶ୍ଚିତ ଭାବେ କହିବି ଆପଣ ଗୀତଟି ଶୁଣନ୍ତୁ। ଅନୁଭବ ମହାନ୍ତି ଗୋଟେ ଚର୍ଚ୍ଚିତ ଚେହେରା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ନାଁ। ଭାଇଙ୍କର ଗୋଟେ ସେପାରେଟ୍ ଫ୍ୟାନ୍ ବେସ୍ ଅଛି। ଗାଁ ଗହଳିର ବହୁତ ପିଲା ନିଜକୁ ଅନୁଭବର ଫ୍ୟାନ୍ ବୋଲି କୁହନ୍ତି। ଓଡ଼ିଶାରେ ଏଇ ଫ୍ୟାନ୍ କଲଚର ଯେତେବେଳେ ଆରମ୍ଭ ହେଇନଥିଲା, ସେତେବେଳେ ପର୍ଟିକୁଲାର ଅନୁଭବ ନିଜର ଆକ୍ଟିଂ ତ ନୁହେଁ, ନିଜର ଯାହା ବି ହଉ ସେ ଦେଖେଇ ଲୋକଙ୍କୁ ମୋଲ୍ଡ କରିଥିଲେ। ଆଉ ଲୋକ ବି କପି ଫିଲ୍ମ ଦେଖି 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 ଆଉ ଆକ୍ସନ୍ ସିନ୍ ଦେଖି ଦେଖି ତାଙ୍କ ପଛରେ ଗୋଟେ ଦିବାନା ହେଇଯାଇଥିଲେ। ବର୍ତ୍ତମାନ ଘର ଭାଙ୍ଗିଛି, ସମ୍ପର୍କ ଭାଙ୍ଗିଛି, ମାନହାନି ଜିନିଷ ହେଇଛି, ପୋଲିସ କୋର୍ଟ କଚେରୀରେ କେସ୍ ଚାଲିଛି। ତେଣୁକରି ସେ ବିଷୟରେ ଆମେ ବେଶୀ କିଛି କହିବା ନାହିଁ, କାହିଁକି ନା ଏଇଟା ତାଙ୍କର ପର୍ସନାଲ ଜିନିଷ, ଆମର ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। କିନ୍ତୁ ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି କିମ୍ବା ଭିଡ଼ିଓ ବର୍ତ୍ତମାନ ସେ ନିଜେ ନିଜ ସୋସିଆଲ ମିଡ଼ିଆରେ ହେଉ, ୟୁଟ୍ୟୁବରେ ହେଉ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କର ଭଲ ଗୁଣ ଇନଡାଇରେକ୍ଟଲି କହୁଛନ୍ତି ଆଉ ଅନ୍ୟମାନଙ୍କର ଖରାପ ଗୁଣ କହୁଛନ୍ତି ଆଉ ବାରମ୍ବାର କହୁଛନ୍ତି ଯେ ମୁଁ ସମସ୍ତଙ୍କ ପାଇଁ ଚିନ୍ତା କରୁଛି। ସ୍ୱାର୍ଥପର ଲୋକ କେବେ କାହାର ହେଇପାରେ ନା। ସେ ଚିନ୍ତା କରେ କେବଳ ନିଜର, ନିଜ ଛଡ଼ା ସେ ଦ୍ୱିତୀୟ କାହାକୁ ଭାବେ ନା। ଲୋକ ଭିତରର ଜିନିଷ କେହି ଜାଣିନାହାନ୍ତି, ନା ମୁଁ ଜାଣିଛି ନା ଆପଣ ଜାଣିଛନ୍ତି। ସତ୍ୟାସତ୍ୟ କେହି ଜାଣିନାହାନ୍ତି। କ'ଣ ପାଇଁ ଏ ଜିନିଷ ହେଇଛି, କ'ଣ ପାଇଁ ହେଉଛି, କ'ଣ ପାଇଁ ବି ଚାଲିଛି, ଆପଣ କେହି ଜାଣିନାହାନ୍ତି। ବର୍ତ୍ତମାନ ଏତେ ବଡ଼ ପ୍ରତିଷ୍ଠିତ ଲୋକ ଯେତେବେଳେ ଡାଳ ଭାଙ୍ଗି ଗଛ ତଳକୁ ଖସୁଛି, ସେତେବେଳେ ତାକୁ ଧରିବା ପାଇଁ କେହି ନାହାନ୍ତି। କଷ୍ଟ ହେଉଛି ସେଇଟା। ଯେଉଁ ଲୋକକୁ ଓଡ଼ିଶାର ଯୁବପିଢ଼ି ଆଦର୍ଶ ବୋଲି ମାନୁଥିଲେ, ତାର ଏଇଭଳି ଭିଡ଼ିଓର ପ୍ରଭାବ କ'ଣ ପଡ଼ୁଛି ଲୋକଙ୍କ ଉପରେ, ୟଙ୍ଗ ଜେନେରେସନ୍ କ'ଣ ଭାବୁଛି? ବର୍ତ୍ତମାନ କେବଳ ଓଡ଼ିଶାରେ ପ୍ରତିଦିନ ଦେଖିବେ କିଛି ନା କିଛି ମ୍ୟାରେଜ୍ ଡିସ୍ପ୍ୟୁଟ୍ କୁହନ୍ତୁ, ଲଭ୍ ଡିସ୍ପ୍ୟୁଟ୍ କୁହନ୍ତୁ, ସୁଇସାଇଡ଼୍ କୁହନ୍ତୁ, ଏଇ ଟାଇପ୍ର ନ୍ୟୁଜ୍ ବାରମ୍ବାର ବାରମ୍ବାର ସବୁ ଜାଗାରେ। ଆଉ ସେଇ ଜିନିଷ ନ୍ୟୁଜ୍ ସହିତ ଯଦି ଗୋଟେ ଏତେ ବଡ଼ ସେଲିବ୍ରିଟି, ଏତେ ଜଣ, ଏତେ ବଡ଼ ଏମ୍ପି ଜଣେ, ତାଙ୍କର ଯଦି ଏଇଭଳିଆ ମନ୍ତବ୍ୟ ଆସେ ନିଜର ରିଲେସନକୁ ନେଇକି, ତାହେଲେ ଆପଣ କ'ଣ ଭାବିବେ? ଗୋଟିଏ ଜିନିଷ, ନିଜର ଉପରେ ଅହଂଭାବ ଆଉ ନିଜର ଗର୍ବ ନିଜକୁ ଚୁରମାର କରିଦେଇଛି। ଆଉ ଦ୍ୱିତୀୟ ଜିନିଷ, ପରର ପ୍ରରୋଚନା ଏ ଜିନିଷଟାକୁ ଅତି ମାତ୍ରାରେ କୁତ୍ସିତ ଆଉ କଦାକାର କରିଦେଉଛି। ଆପଣ କେବେ ଜାଣିନଥିବେ ଯେ ୟା ଭିତରର ରହସ୍ୟଟା କ'ଣ। ଏଇଟା ତାଙ୍କ କାହାଣୀ ନୁହଁ, ଏଇଟା ସବୁ ଘରର କାହାଣୀ। ଏଇଟା ମୋର କାହାଣୀ, ମୋ ସାଙ୍ଗର କାହାଣୀ, ମୋ ପଡ଼ିଶାର କାହାଣୀ, ମୋ ଗାଁର କାହାଣୀ। ସବୁ ଘରେ ବର୍ତ୍ତମାନ ସେଇଆ ଚାଲିଛି। ସ୍ୱାମୀ ସ୍ତ୍ରୀ ଭିତରେ କଳହଟା ନିଶ୍ଚିତ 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 ହେଉଛି ହିଁ ହେଉଛି। କିଏ କାହାକୁ ଆକ୍ସେପ୍ଟ କରିପାରୁନି, କିଏ ତାର ନିଜ ଇଗୋ ପ୍ରୋବ୍ଲେମ୍ ଯୋଗୁଁ କାହାକୁ ପ୍ରଶ୍ରୟ ଦେଉଛି, କାହାକୁ ପ୍ରଶ୍ରୟ ଦେଉନି। କିନ୍ତୁ କଳହ ଅନିବାର୍ଯ୍ୟ, କଳହ ହେଉଛି ହିଁ ହେଉଛି। କିନ୍ତୁ ସେଇ କଳହ ଭିତରେ ଯଦି ସମ୍ପର୍କ ଆଗକୁ ଗତି କରୁଛି, ଲୋକ ଦେଖୁଥିବା, ବାହାର ଲୋକ ଦେଖୁଥିବା ଲୋକ ଟିକଟକ୍ର 2 ମିନିଟ୍ର ଭିଡ଼ିଓ ଦେଖିଲେ ତଳେ କମେଣ୍ଟ ଦେଉଛନ୍ତି ଯେ ହ୍ୟାପି ଫ୍ୟାମିଲି ବୋଲି। କିନ୍ତୁ ଦିନ ଆଉ ଗୋଟେ 24 ଘଣ୍ଟା, ଗୋଟେ 48 ଘଣ୍ଟା କିମ୍ବା ଗୋଟେ ବର୍ଷ, 2 ବର୍ଷ, 5 ବର୍ଷ ସାଥିରେ ରହୁଥିବା ଲୋକଟା କ'ଣ ସବୁବେଳେ ହାପି ହେଇ ରହୁଛି? ନା, ତାଙ୍କ ଭିତରେ ବି କଳି ହେଉଛି, ଝଗଡ଼ା ହେଉଛି, ଡିଷ୍ଟର୍ବାନ୍ସେସ୍ ହେଉଛି। କିନ୍ତୁ 2 ମିନିଟ୍ର ଖୁସି ଯଦି ଲୋକଙ୍କୁ ଖୁସି କରିଦେଉଛି କିମ୍ବା 2 ମିନିଟ୍ର ଖୁସି ଯଦି ଅନ୍ୟକୁ ମାନେ ସେତିକି ସଜାଗ କରିଦେଉଛି, ତାହେଲେ ଆପଣ ସେ 2 ମିନିଟ୍ ଖୁସି କ'ଣ ପାଇଁ ଅନ୍ୟକୁ ଦେଉନାହାନ୍ତି? ଆପଣ ଜଣେ ସେଲିବ୍ରିଟି, ଆପଣ ଆପଣଙ୍କର ପର୍ସନାଲିଟିକୁ ଲୋକ ଜଜ୍ କରନ୍ତି। ଆପଣଙ୍କ ପର୍ସନାଲିଟିକୁ ଦେଖିକି ଲୋକମାନେ ଅନୁପ୍ରାଣିତ ହୁଅନ୍ତି। ଆପଣ ଯେତେବେଳେ କ୍ୟାମେରା ସାମ୍ନାରେ କହୁଛନ୍ତି ଯେ ମୁଁ ସୁଇସାଇଡ୍ କରିଦେଇଥାନ୍ତି, ତାହେଲେ ଆପଣ ଯଦି ଏତିକି ମେଣ୍ଟାଲ ଡିପ୍ରେସର ଗତି କରୁଥିବେ, ତାହେଲେ ଅନ୍ୟମାନେ ହଁ ହେଇପାରେ, ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକା ରହିବ। ସ୍ପାଇଡରମ୍ୟାନ୍ ଫିଲ୍ମ ଯଦି ଆପଣ ଦେଖିଥିବେ, ସେଥିରେ ଗୋଟେ ଫେମସ୍ କୋଟା ଅଛି, ଯେଉଁଥିରେ କହୁଛି ଯେତେବେଳେ ବଡ଼ ମାନେ ପାୱାର ଅଧିକ ଆସେ, ସେତେବେଳେ ଜିମ୍ମେଦାରୀ ବି ବଢ଼ିଯାଏ। ଆପଣଙ୍କ ପାଖରେ ପାୱାର ଅଛି ମାନେ ଆପଣଙ୍କ ପାଖରେ ଜିମ୍ମେଦାରୀ ବି ବହୁତ ବଢ଼ିଯାଇଛି। ଆପଣ କେବଳ ନିଜ ପରିବାର ନୁହେଁ, ଆପଣ ଓଡ଼ିଶାରେ ରହୁଥିବା ବହୁତ ୟଙ୍ଗ ଜେନେରେସନ୍ ପରିବାରର ଇନ୍ସପିରେସନ୍। ଆପଣ ଯଦି ଏଇଭଳିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିବେ, ତାହେଲେ ସେମାନଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିବ?
ସେମାନେ କାଲି କ'ଣ ଡିସିସନ୍ ନେବେ? ମୋ ହିରୋ ଯଦି ଏଇଆ କରୁଛି, ମୁଁ ବି ତ ସେଇଆ କରିବି। ଏଥିପାଇଁ ମୁଁ କହିବି, ଆପଣ କେବେ ଯୋଗ୍ୟ ନଥିଲେ, ନା ଆଜି ଥିଲେ, ନା ୟା ପୂର୍ବରୁ ଥିଲେ, ନା ଆଗକୁ ହେବେ। ଆପଣ କେବେ ଯୋଗ୍ୟ ନଥିଲେ। ଆପଣଙ୍କର କାପୁରୁଷତ୍ୱ ଯୋଗୁଁ ଯଦି ଅନ୍ୟ କୌଣସି ପିଲାର କ୍ଷତି ହେଉଛି, ତାହେଲେ ସେଥିପାଇଁ କେବଳ ଆପଣ ହିଁ ଦାୟୀ। ଆପଣ କେବେ ହିଁ ଏ ପଦବୀରେ ପାଇବା ପାଇଁ ଯୋଗ୍ୟ ନଥିଲେ। ନା ଆପଣଙ୍କ ପାଖରେ ସୁନ୍ଦର ରୂପ ଅଛି, ନା ଆକ୍ଟିଂ ଅଛି, ନା ଆପଣଙ୍କ ପାଖରେ ଅଛି କ'ଣ? କେବଳ ଗର୍ବ, ଅହଙ୍କାର। ଓଡ଼ିଶା କିଛି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦବଦବା କରି ସେତେବେଳେ କପି ଫିଲ୍ମ କିଛି ପାଇ ନିଜକୁ ସୁପରଷ୍ଟାର ବନାଉଥିବା ଲୋକର ଅବସ୍ଥା ହେଉଛି ଏଇଆ। ଲୋକଙ୍କୁ କେବଳ ଭୁଆଁ ବନାଉଥିଲ, ଯାହାଫଳରେ ଆଜି ନିଜେ ବି ସେଇ ଭୁଆଁ ଭିତରେ, ସେଇ କୁହୁଡ଼ି ଭିତରେ ନିଜେ ପହଁରୁଛ। କୌଣସି ପ୍ରକାରର ନା ତମେ ଲୋକଙ୍କୁ, ସମାଜକୁ କିଛି ଭଲ ଉପଦେଶ ଦେଇଛ। ରାତିରେ ନିଶା ଖାଇ ସଲମାନ ଖାଁକୁ ରିକ୍ୱେଷ୍ଟ କରୁଥିବା, ଗୋଟେ ଟ୍ୱିଟ୍ ପାଇଁ, ଗୋଟେ ଲାଇକ୍ ପାଇଁ ରିକ୍ୱେଷ୍ଟ କରୁଥିବା ମୋ ହିରୋ କେବେ ମୋ ହିରୋ ହେଇନପାରେ। ଆମେ ଆମ ଆତ୍ମଗର୍ବ, ଆମ ଆତ୍ମା ଯେଉଁ ମାନେ ହିରୋକୁ ସପୋର୍ଟ କରୁଛି, ଆମେ ତା ପାଇଁ ପାଗଳ। କିନ୍ତୁ ମୋ ହିରୋ ଯଦି ଏଇଭଳିଆ ଡହଳ ବିକଳ ହୁଏ, ତାହେଲେ ଆମକୁ କେମିତି ଫିଲ୍ ହେଉଥିବ ଜାଣିପାରୁଛନ୍ତି? ଏଇଥିପାଇଁ ନା ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁଛି, ନା ଏ ଲୋକମାନେ ସୁଧୁରି ପାରୁଛନ୍ତି। ଏମାନେ ବି ଗୋଟେ ବହୁତ ବଡ଼ କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବୁଡ଼େଇବାର। ଏମାନେ ନା ନିଜର ପର୍ସନାଲ ଲାଇଫକୁ ଷ୍ଟାବଲ କରିପାରୁଛନ୍ତି, ନା ଲୋକଙ୍କ ଆଗରେ କିଛି ଭଲ ମେସେଜ ଦେଇପାରୁଛନ୍ତି। ତମମାନଙ୍କ ଉପରେ ବହୁତ ପ୍ରକାର ରେସ୍ପନ୍ସିବିଲିଟି ଅଛି। ମୁଁ ଜାଣିଛି, ଯେତେବେଳେ ଗୋଟେ ମାନେ ଗଛ ଭାଙ୍ଗୁଛି, ତା ତଳେ ରହୁଥିବା ଛୋଟ ଛୋଟ ଗଛ ବି ଭାଙ୍ଗିଯିବ। କିନ୍ତୁ ତା ମାନେ ଏହା ନୁହେଁ ତମେ ସୋସିଆଲ ମିଡ଼ିଆରେ ଏଇ ଯେଉଁ ତୁଚ୍ଛିତ ଆଉ କଦାକାର ଷ୍ଟେଟମେଣ୍ଟ ଦେଉଛ ନା, ଏଇଟା ଗୋଟେ ବହୁତ ମାତ୍ରା ନିରାଶାଜନକ। ଏଇଟା କେବେ ଆକ୍ସେପ୍ଟେବଲ ନୁହଁ। ହେଇପାରେ ତମେ ହାଲକା ହେଇଗଲ, ତମ ମନ ହାଲକା ହେଇଗଲା, କିନ୍ତୁ ତମେ ଭାବୁଛ, ଚେଷ୍ଟା କରୁଛ ଯେ ତମକୁ ପୁଣି ସେ ପୁନର୍ବାର ଯେଉଁ ଭଲ ପାଇବା ଆଉ ଯେଉଁ ମାନେ ସ୍ନେହ ମମତା ମିଳିଛି, ସେଇଟା ମିଳିବ? କେବେ ମିଳିବନି। ଆଚ୍ଛା, ଠିକ୍ ଅଛି। ୟା କହିବା ପୂର୍ବରୁ ଆଉ ଗୋଟେ ଛୋଟିଆ ଜିନିଷ। ବର୍ଷା ମ୍ୟାଡ଼ାମ, ବର୍ଷା ମ୍ୟାଡ଼ାମଙ୍କ ନାଁରେ ତମେ ଯେତିକି ଅପବାଦ ଦେଇଛ, ହେଇପାରେ ସେ ଝିଅ ତାଠୁ ଆହୁରି ବି ଘୃଣ ହେଇଥିବ, ଆହୁରି ଖରାପ ହେଇଥିବ। କିନ୍ତୁ ଗୋଟେ ନାରୀର କ୍ୟାରେକ୍ଟରକୁ ଉପରେ ଆଙ୍ଗୁଠି ଉଠେଇବାର ଅଧିକାର ଆପଣଙ୍କର ନଥିଲା। ଆପଣ ବାରମ୍ବାର ତାଙ୍କୁ ତାଚ୍ଛଲ୍ୟ କରିଛନ୍ତି, କୁତ୍ସିତ କରିଛନ୍ତି, ବହୁତ ପ୍ରକାର ମାନେ ନେଗେଟିଭ ଜିନିଷ କରିଛନ୍ତି, ଯେଉଁଟା କି ସୋସିଆଲ ମିଡ଼ିଆରେ ଭାଇରାଲ। ଭଲ ପାଇକି ବାହା ହେଇକି ଏଇଭଳିଆ ଜିନିଷ ଯଦି ତମେ ତାଙ୍କୁ କରିଛ, ସେଇଭଳିଆ ଟ୍ରିଟମେଣ୍ଟ କରିଛ, ଏବେ ତାର ସଫେଇରେ ହଉ କିମ୍ବା ନିଜର ଏକଲାପଣକୁ ଦୂରେଇବା ପାଇଁ ହଉ କିମ୍ବା ଅନ୍ୟ କୌଣସି ସେବନ ଯୋଗୁଁ ଆପଣଙ୍କର ଯେଉଁ ଭାବଟା ଉଦ୍ବେଗନ ହେଉଛି ନା, ଯେଉଁ ଉଦ୍ଗୀରଣ ହେଉଛି ଲାଭାଟା, ସେଇ ଲାଭାରେ ନିଜେ ପୋଡ଼ି ହେଇ ମରିବ। ୟା ଛଡ଼ା କିଛି ହବନି। ଭାଇ, ସମସ୍ତେ ଏଇଭଳିଆ କୁତ୍ସିତ ଚେହେରାକୁ ଚିହ୍ନି ରଖନ୍ତୁ। ଏମାନଙ୍କୁ କେବେ ଆଦର୍ଶ ବୋଲି ମାନନ୍ତୁ ନାହିଁ। ଏଇମାନଙ୍କ ଯୋଗୁଁ ମୋ ଭବିଷ୍ୟତ, ମୋ ଛୁଆର ଭବିଷ୍ୟତ, ସମସ୍ତଙ୍କ ଭବିଷ୍ୟତ ଖରାପ ହେବ। ତେଣୁକରି ଚିହ୍ନି ରଖନ୍ତୁ ଏମାନଙ୍କୁ। ଏମାନେ ସବୁ ମାନେ ଦୁଇ ଚେହେରା ନୁହେଁ, ତିନି ଚେହେରା ନୁହେଁ, ରାବଣ ଭଳିଆ ଦଶ ଦଶ ଚେହେରାର ଅଧିକାରୀ। କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣେଇବେ ଯେ ଅନୁଭବ ମହାନ୍ତି ଏଇ ଯେଉଁ ଭିଡ଼ିଓ ସେୟାର କରିଛନ୍ତି, ସେଇଟା ଠିକ୍ କି ଭୁଲ, ଆପଣଙ୍କୁ କ'ଣ ଲାଗୁଛି? ଆଉ ଯଦି ମୋ କଥା ଆପଣଙ୍କ ସହିତ ମିଶିଲା, ତାହେଲେ ମୋତେ ସାବାସ ଦେବେ। ଯଦି ମୋ କଥା ନ ମିଶିଲା, ମୋତେ କମେଣ୍ଟରେ ଭରପୁର ଗାଳି ଦେବେ। ଜୟ ଜଗନ୍ନାଥ।